ଠାରେ ଓଡିଶା ରାଜ୍ୟ ଗୋଁଣ୍ଡୱ।ନା ଗୋଁଣ୍ଡ ମହାସଭାର ସମ୍ବିଧାନ ପ୍ରଣୟନ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 20ଟି ଜିଲ୍ଲାର ଗୋଁଣ୍ଡୱ।ନା ଗୋଁଣ୍ଡ ସମାଜର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗୋଁଣ୍ଡୱ।ନା ସମାଜର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ଗୋଁଣ୍ଡୱ।ନା ସମାଜର ସମ୍ବିଧାନ ପ୍ରଣୟନ ନେଇ ଆଲୋଚନା କରାଯିବା ସହ ବଡ଼ଦେଓ ପଞ୍ଜିକାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏଥିରେ ଗୋଁଣ୍ଡୱ।ନା ଗୋଁଣ୍ଡ ମହାସଭାର ରାଜ୍ୟ କମିଟି, ମହିଳା କମିଟି, ଛାତ୍ର ଯୁବ କମିଟି ଓ ବ୍ଲକ ସ୍ତରୀୟ କମିଟିର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିସହିତ ଆଜିର ଅଧିବେଶନରେ ଗୋଁଣ୍ଡ ସମାଜର ସାମଗ୍ରିକ ବିକାଶ ଉପରେ ଆଲୋଚନା କରାଯିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ସହ ସମାଜରେ ଥିବା କୁସଂସ୍କାର ଦୂର କରିବା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଥିଲା।
ଆଜି ଅଖିଳ ଭାରତୀୟ ଗୋଁଣ୍ଡୱ।ନା ଗୋଁଣ୍ଡ ମହାସଭା ଆନୁକୂଲ୍ୟରେ ସମ୍ବଲପୁର ଠାରେ ଆଜି ଯେଉଁ ମହାସଭା ଅନୁଷ୍ଠିତ ହେଇଛି ଏବଂ ଏଥିରେ ବିଶେଷ କରି ଗୋଣ୍ଡମାନଙ୍କର ସାମ୍ବିଧାନିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କେମିତି ଗୋଟେ ବିକଶିତ ସମାଜ ହେଇପାରିବ ତା ପାଇଁ ତଥା ସମାଜର ଯେଉଁ କୁସଂସ୍କାର ରହିଛି ତାକୁ ଦୂର ବି କିଭଳି ଭାବରେ କରାଯାଇପାରିବ ଏବଂ ଗୋଟେ ଭଲ ସମ୍ବିଧାନ କେମିତି ସମାଜର ରହିବ, ଯେଉଁ ଡ୍ରାଫ୍ଟ ଆସିଛି ତାକୁ ଚିଠା ଯେଉଁଟା ଆସିଛି ତାକୁ ଆଜି ଅନୁମୋଦନ ହେବ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ସ୍ତରରେ ଗୋଣ୍ଡମାନଙ୍କର ଯେଉଁ ଅଧିକାର ରହିଛି, ଗୋଣ୍ଡମାନେ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସୁଛନ୍ତି ତା ଉପରେ ମଧ୍ୟ ପର୍ଯ୍ୟାଲୋଚନା କରାଯିବ।
ଆପଣଙ୍କର ଗୋଣ୍ଡ ଭାଇମାନେ ବିଭିନ୍ନ ମାନେ ବ୍ଲକରେ ରହୁଛନ୍ତି, ଯେଉଁଟା ITDA block ହେବା କଥା ହେଇପାରୁନି। ସେମାନେ ବିଭିନ୍ନ ଜାଗାରେ ଟ୍ରାଇବାଲ ରହୁଛନ୍ତି, ବିଭିନ୍ନ ଜାଗାରେ ବସବାସ କରୁଛନ୍ତି ଲଇକେରା। ତ ଆପଣ ସଂସଦରେ କଥା ଉଠେଇବେ କି ସେମାନଙ୍କ
ହଁ, ନିଶ୍ଚିତ ଭାବରେ ଯେଉଁ ଯେଉଁ ବ୍ଲକରେ 50 ଭାଗରୁ ଅଧିକ ଯଦି ଜନଜାତି ମାନେ ଆଦିବାସୀ ବସବାସ କରୁଥିବେ ତାହେଲେ ସେଇଟା ITDA block ହେବ, TS tribal sub plan area ହେଇପାରିବ। ତେଣୁ ଆପଣ ଏଇଠି ଯୁଯୁମରା ହେଉ, ଲଇକେରା ହେଉ, ଅନ୍ୟାନ୍ୟ ଯାହା ଯାହା ଡିମାଣ୍ଡ ଯାଇଛି ରାଜ୍ୟ ସରକାର ତରଫରୁ କେନ୍ଦ୍ର ସରକାର ପାଖରେ, ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ସେ ଉପରେ ଉପସ୍ଥାପନ କରାଯିବ।
Bureau report, the Utkal Samachar live.